ହାଇ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଉ ଏବେ ହେଇଗଲାଣି 4ଟା। ମୁଁ ଟିକେ ଆସିଛି ବୁଲିବାକୁ ବାରି। ଏଠି ଆମ ଭାଉଜର ଜଣେ, ତାଙ୍କର ଏଠି ଜାଗାରେ ଘର ତିଆରି ହେଉଛି ତ ମୁଁ ଆସିଥିଲି, ଦେଖିନଥିଲି। ଆସି ତାଙ୍କର ଏଠି ଭୂମି ପୂଜା ହେଇଥିଲା, ଏବେ ଘର ତିଆରି ହେବ। ମୋତେ ଆଣିଥିଲେ, କହିଲେ ଚାଲ ଯିବା ଦେଖିବାକୁ। ଆଇଛି ଦେଖିବାକୁ ଏଇ ଜାଗା। ଏଠି ଫୁଲ ଗଛ ହେଇଛି, ସେମାନେ ଫୁଲ ତୋଳୁଛନ୍ତି। ଆଉ ଏ ବାରିଟା ଆମରି ମାନେ ବଡ଼ବାପାଙ୍କ ଘର। ଏ ଗାଡ଼ିଆ ତା ସାଇଡ଼ରେ ବଡ଼ବାପାଙ୍କ ଘର ଅଛି। ଏଠି ଖାଲି ମାନେ ଆପାର୍ଟମେଣ୍ଟ ସିଧା, ମାନେ ଆମ ଏପଟେ ଖାଲି ଆପାର୍ଟମେଣ୍ଟ ହିଁ ଆପାର୍ଟମେଣ୍ଟ, ଆଉ ଘର ବିଲ ପାଇବେନି। ଆଉ ଏଇଟା ହେଲା ମାନେ ଏ ସବୁ ଡୁପ୍ଲେକ୍ସ ତିଆରି ହେଇଛି। ଭୋଇ ସାହି ଆମର ସେପଟେ ଥିଲା, ସେସବୁ ଡୁପ୍ଲେକ୍ସ, ଆଉ ଜାଗା ହିଁ ନାହିଁ। ଗୋଟେ ବଢ଼ିଆ ସୁନ୍ଦର ଜାଗା କିନ୍ତୁ ହେଇଛି, ଦେଖ। ଆମେ ଏଇଠି ଛୋଟବେଳେ ଆସୁ, ଖେଳୁ, କେତେ ମଜା କରୁ। ଏଇ ବାଟେ ଦେଇ ଟ୍ୟୁସନ୍ ଯାଉ। ବିଲ ଖାଲି ବିଲ ଥିଲା, ଗହିର ଥିଲା ଏଇଠି। ଏଇ ବାଟେ ଦେଇକି ଆମେ ଟ୍ୟୁସନ୍ ହେରିକା ଯାଉଥିଲୁ। ଆଗ ଆରପଟ ଗାଁ ଅଲାରପୁର ଗାଁ। ଏଇଟା ତ ଟଙ୍କପାଣି ସେପଟ, ଏଇଟା ଅଲାରପୁର। ସେପଟକୁ ଆମେ ଯାଉଥିଲୁ ଟ୍ୟୁସନ୍। ଆଉ ମାନେ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ୁନଥିଲା। ଏବେ କିନ୍ତୁ ରୋଡ଼, ସେଇଠି ରୋଡ଼ ଅଛି, ରୋଡ଼ ସାଇଡ଼୍ ବୁଲି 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 ଯାଉ। ଆମେ ଏଇ ଗହିର ଗହିର ବାଟେ ଯାଉଥିଲୁ ଟ୍ୟୁସନ୍ ହେବାକୁ। କିନ୍ତୁ ବଢ଼ିଆ ଜାଗା ଥିଲା। ଘର କେବେ ଷ୍ଟାର୍ଟ ହବ?
ସବୁ ଫୁଲ ମୁଁ ତୋଳି ନେଇଗଲି। ମୁଁ କୋଉଠି ନେବି ଆଉ? କହିଲେ ଦେଖିପାରିବି କି ଫୁଲ ତୋଳିଛି। ଗୁଣି ଗୁଣି କହୁଛି ନାତୁଣୀ, ମୋ ନାତୁଣୀ ଆଗରେ କହୁଛି ସବୁ ଫୁଲ ତ ସେ ବସି ତୋଳିକି ନେଇଗଲାଣି। ମୁଁ କଣ ହେ ଭଗବାନ!
ଏଇ ତା ପିତ୍ତଳ କାନ।
ଆରେ ମତେ କହୁଛି ମୋ ତୁ ମତେ କହୁଛି ମୁଁ କି ଫୁଲ ଦେଖୁନୁ, କି ଫୁଲ ତୋଳିଛି ଦେଖୁନୁ। ମୁଁ ତ ତୋଳି ପାରୁନି।
ହଉ।
କାନକୁ ଶୁଭିଗଲା ଲୋ।
ହଉ, ତୋଳ ତୋଳ, ଫୁଲ ତୋଳ।
ଯାଉଛ କି?
ଆଉ କଣ ନେଇକି କଣ ପାଣିରେ ରଖିବ ନା ରହିବ?
ଫ୍ରିଜରେ ରଖିଦେ।
ଫ୍ରିଜରେ ରଖିବ, ଫ୍ରିଜରେ ରଖିଲେ ରହିବ। ସଇଲାଟି।
ହେଲା, ଆସୁନୁ। ହେ ପଡ଼ି ପଡ଼ି ଯିବୁ, ବାହାରି ପଳେଇବା।
କଣ ଖାଇଛୁ ଲଇ?
କଣ ଖାଇଲି? ଡାଲି ଆଉ ସଜନା ଛୁଇଁ ଆଳୁ ଆଉ ବଡ଼ି ତିଅଣ ହେଇଥିଲା, କଲରା ଭଜା, ସେଇଠୁ ଆଉ ଇଏ ଭଜା, କଣ ଭେଣ୍ଡି ଭଜା, ଚଟଣି।
ଏତେ ଆଇଟମ୍ ହେଇଥିଲା ଆଉ କଣ?
ଚଟଣି ଚଟଣି।
ଖାଇଛୁ ତାହେଲେ ଆଉ ମାଇଁ କରିଛନ୍ତି ଆଉ।
ଆଁ ହଁ, ଆମ୍ବ ଚଟଣି ଦେଇଥିଲା ମୋରି ନାନୀ।
ତୋ ନାନୀ? କୋଉ ନାନୀ ବା?
ମାନେ ଖାଇଥିଲି ଆମ୍ବ ଚଟଣି ଦେଇଥିଲା ମୋରି।
ଓହୋ, ଡାଇଲଗ ରହୁଛି।
ଡାଇଲଗ କହୁଛି।
ହଉ। ତମେ ଏଠି ଏକୁଟିଆ ଆସିକି ଏକୁଟିଆ ଭଳିଆ ରହିବ ଆଉ।
ନାଇଁ, ଏକୁଟିଆ କାଇଁ?
ତମେ ଯାତ୍ରାକୁ ଆଇଲେ ଆସିବ।
ହଁ, ଆମେ ତ ଆସିବୁ।
ଯାତ୍ରାରେ କୋଉଠି ହବ? ସେଠି ଯାଇକି ହବ ଦୋଳ ପାଖରେ।
ନା ନା, ଏଠିକି ତ ଆମେ ଆସିବୁ।
ଏଠି ନା ତୁ କାହିଁକି ଏଠି ଏକୁଟିଆ ରହିବୁ ନା?
ଆଗ ସେଠି ଭଡ଼ା ଦେଇକି ରହୁଛି।
ନାଇଁ ନାଇଁ, ସେ ବୋହୂ ମାନେ ଆସିବେ, ତିନିଟା ବୋହୂ, ଛୁଆ ପିଲା ଗୋଟା ହେବେ। କହୁଛି ମୁଁ ଏକୁଟିଆ ରହିବି, କେମିତି ସବୁ ଆସିବେ ଯାତ୍ରା ଦେଖିବାକୁ ଆଇଲା।
ଆଗ ଘର କରିକି ଆଗ ପାପୁ ଭାଇକି ବାହାଘର କରିଦବ ହେଲା କି?
ହଁ, ତାପରେ ଦୀପୁ ବାହା ହବ, ତାପରେ ଲିପୁନା ବାହା ହବ, ତାପରେ।
ହେଲା କି ନା?
ଆସ ଆସ।
ସେଇଠି ଥାଉ, ସେଇଠି କେହି କିଏ କାହିଁ
ଯିଏ ନବ ସେ ତାର ଭୋଗ କରିବ, ତାର କଣ ଭୋଗ।
ଶୁଭ ଅନୁକୂଳ ଦିଆହେଉଛି, ଇଏ ପଥର ଟା ହେଇଛି।
ହଁ।
ହଉ।
ଆଉଛି ଗୋଟେ ଅଟୋ ନା ଦେଖ, ଏଇ ବନ୍ଦ ପରେ ଗୋଟେ ଅଟୋ ଅଛି, ଦିଟା ଅଟୋ ଅଛି। ଆଗକୁ ଯାଇକି ଦେଖ, ହାତ ମାରିକି।
ହୋଲି ହେଇକି ଆଇଛନ୍ତି ମାର୍କେଟ ମାର୍କେଟ।
ଆରେ, ଅଟୋ ଆଉଛି ଗୋଟେ ଦେଖ। ଆମେ ଆଗକୁ ଯାଏ ଭାଉଜ, ଆଉ ଦେଖ।
ଆମ ଝିଅ ନା କଣ ମାର୍କେଟ? ଆରେ, ନେଇଯାଉଛ।
ତାକୁ ଛାଡ଼ି
ସେ ଘରେ ରହିବନି କାହା।
ତା ମା ତ ଯିବ, ଛୁଆ ରହିବନି। ମାର୍କେଟ ନେଇଯିବେ ମାର୍କେଟ।
ଚାଲୁ ଆମେ ଅଟୋରେ ମାର୍କେଟ।
ମୁଁ କହିଲି, ଆରେ, ବିଲରେ ଖାଇବା ପାଇଁ ପତ୍ର ପାଣି ପାଉଚି କଣ ଅଛି ତ? ବିଲରେ ଖାଇବା ପାଇଁ ପତ୍ର ପାଣି ଫାଣି କଣ ଅଛି?
ସାଙ୍ଗେ ସାଙ୍ଗେ ତ ବନ୍ଦ କରିଦେଇ ପଳେଇ
ହଉ।
ଘରକୁ ଯିବରି, ମାର୍କେଟ ଟିକେ ଯିବାର ଅଛି। ଚାଲୁ ମାର୍କେଟ। ଏକ, 2, 3। ଯାଉଛୁ ଏବେ ମାର୍କେଟ ବିଲ୍ଡିଂ। ହଁ, ପୁଅକୁ ନେଇକି ଯାଉଛୁ, କେହି ଘରେ ରଖିପାରିବେନି। ସାଙ୍ଗେ ସାଙ୍ଗେ ଯିବୁ, ଆସିବୁ ଆଉ। କେତେ ଗହଳି! ପହଞ୍ଚିଗଲୁ ଆସି ମାର୍କେଟ ଭୂତଳ ଭିତରେ। ଆମେ କୋଉଠି ପହଞ୍ଚିଗଲେ? ଭୂତଳରେ। ନାଇଁ, ଆଗ ଚାଲ ଚାଲ, କିଣିବା କଥା କିଣିଦବା।
କିଛି ନବନି ତ? ଆଗ ପଟେ ଦେଇ।
କାହିଁକି ବ?
ତମେ ଆଣିବ ଯଦି ଗ୍ୟାସ୍ ଆଣିଲେ 100 ଟଙ୍କା ଦେଇକି ଆଣିବ, ଆଉ ଆପଣଙ୍କୁ ଆମେ 70 ଟଙ୍କାରେ ମା ଦଉଛୁ।
ହଉ। କେତେ ଟଙ୍କା ଏଇଟା?
50।
ଛୋଟରୁ ଯୋଡ଼େ ହେଲା ମଉସା।
ହଁ।
ବଡ ଗୋଟେ ଦବ ମଉସା, ଗୋଟେ ପଲିଥିନ୍ ଛୋଟଟେ ଦଉନ।
ଛୋଟ ପଲିଥିନ୍ ନାଇଁ ଲୋ ମା।
କାଗଜ ରଖିନ? ପେପରରେ ଗୁଡ଼େଇ ଦଉନ, କାଳେ ଖୋଲିଯିବ, କଣା ହେଇଯିବ, ସବୁଥିରେ ଲାଗିଯିବ।
ଛୁରୀ।
30।
ମଉସା, ଗୋଟେ ପେପରରେ ଗୁଡ଼େଇ ଦିଅ।
20 ଟଙ୍କା। ଗୋଟେ 10 ଟଙ୍କା ଦେବେ। 10 ଟଙ୍କା।
10 ଟଙ୍କା ଅଛି, 10 ଟଙ୍କା।
ଚାଲ ବିଲ୍ଡିଂ।
ସେଇ ପଇସାଟା କୋଉଠି ଖାଇବା ଯିବା?
କୋଉଠିକି ଯିବା?
बेटा बैठता है बेटा।
ଏଇଠି ବଜାରକୁ ଯିବା। ହଉ ଚାଲ। ଆଇଲାଟି ଏଟା ତୋ ପକେଟରେ ରଖିଲୁ। ଆସେ ଆସେ। ଏବେ ଆମେ ଏମ୍ ବଜାର ଭିତରେ ପଶିଛୁ। ଏଇଠି ବା ନେବି। ଏତକ ସବୁ କିଣା ହେଲା। ସଇଲା କିଣା କିଣି, ଚାଲିଲୁ ଆମେ ଖାଇବାକୁ ଯାଉଛୁ ମାଉସୀ। ନାଇଁ, ଏଇଟା ଆଉଛି। ହଁ, ସଇଲା। ଏଇଟା ଆଉଛି ନା।